ଖେଳାଯିବ ରବିବାର ବାକି ରହିଥିବା ଭାରତ ପାକିସ୍ତାନ ମ୍ୟାଚ୍। ଆଜି ମ୍ୟାଚ୍ ଅପରାହ୍ନରେ ଖେଳାଯିବ। ତେବେ ଭାରତୀୟ ଦଳ ଅସମାପ୍ତ ଇନିଂସ ତଥା ଅଧାପାଳିରୁ ଖେଳ ଆରମ୍ଭ କରିବେ। ରବିବାର ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। 24.1 ଓଭରରେ 2 ୱିକେଟ୍ ହରାଇ 147 ରନ୍ କରିଥିଲା ଭାରତ। ପରେ କଲମ୍ବୋରେ ପ୍ରବଳ ବର୍ଷା ଯୋଗୁଁ ଖେଳ ସ୍ଥଗିତ ରହିଥିଲା। ପରେ ଦୁଇ ଦଳର ଅଧିନାୟକଙ୍କ ସହ ଆଲୋଚନା କରି ରିଜର୍ଭ ଡେରେ ମ୍ୟାଚ୍ ରଖିବାକୁ ନିଷ୍ପତ୍ତି ନେଇଥିଲା ଅମ୍ପାୟାର। ଉଭୟ ଦଳ 50 ଓଭର ଲେଖାଏଁ ଖେଳିବେ। ଗତକାଲି ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ ଯୋଡ଼ି 121 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା 56 ରନ୍ କରିଥିଲେ ଓ ଶୁଭମନ ଗିଲ୍ 58 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଅପରାଜିତ ଅଛନ୍ତି। ଗତକାଲି ସ୍ଥଗିତ ରହିଥିବା 2 ୱିକେଟ୍ ବିନିମୟରେ 147 ରନ୍ରୁ ଆରମ୍ଭ ହେବ ଖେଳ। Bureau report, Odisha sports.